ବାଇକ୍କୁ ଧକ୍କା ଦେଲା କାର, ବାଇକ୍ ଚାଳକ ଗୁରୁତର। ଗୁରୁତର ବ୍ୟକ୍ତି ଜଣଙ୍କ ହେଉଛନ୍ତି ଯଶୀପୁର ଥାନା ଦୁବଡିହା ବ୍ଲକ ଚାଖିଡି ପଞ୍ଚାୟତ ଗଣ୍ଡବେଡ଼ା ଗ୍ରାମର ରମେଶ ହେମ୍ବ୍ରମଙ୍କ ପୁଅ ମଙ୍ଗୁଳୁ ହେମ୍ବ୍ରମ, ଯାହାଙ୍କର ବୟସ 26 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ମଙ୍ଗୁଳୁ ହେମ୍ବ୍ରମ ବାଇକ୍ ଯୋଗେ ପାଟଣା ବଜାରକୁ ଖାସି ମାଂସ ଆଣିବାକୁ ଆସୁଥିବା ସମୟରେ ପାଟଣା ବଜାରରୁ ଏକ ଦ୍ରୁତଗାମୀ କାର ଗାଡ଼ିଟି ଢେଙ୍କିକୋଟ ଆଡ଼େ ଯାଉଥିବା ସମୟରେ ଅକ୍ଷୟ ସାହୁ ମଟନ ସେଣ୍ଟର ନିକଟରେ ବାଇକ୍ ସହିତ କାର ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ରେ ଥିବା ବାଇକ୍ ଚାଳକ ଛିଟିକି ପଡ଼ିଯାଇଥିଲେ। ସେଠାରେ ଥିବା ସ୍ଥାନୀୟ ଲୋକମାନେ ଦେଖି ବାଇକ୍ ଚାଳକକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।